ବର୍ତ୍ତମାନ ଚାଲିଛି ବିଜେଡି ଦଳରେ ଗୋଷ୍ଠୀ କନ୍ଦଳ। ପରସ୍ପରକୁ ଆକ୍ଷେପ କରିବା, କଟୁ କଥା କହିବା, ଇଏ ତା ପେଣ୍ଟକୁ ଖୋଲିବା, ସିଏ ତା ସାର୍ଟକୁ ଟାଣିଦେବା, ଏଇଭଳି ଭାବରେ ଚାଲିଛି। ମାନେ ଆଉ ବଡ଼ ସାନ ବୋଲି କିଛି ନାହିଁ। ବିଜେଡି ଦଳରେ ଅରାଜକତା ବହୁତ ମାତ୍ରାରେ ବ୍ୟାପି ଯାଇଛି। ଯେଉଁ ଯେତେବେଳେ ଦେଖିବେ, ଯେଉଁ ଜିଲ୍ଲାରୁ ଆସୁଛନ୍ତି ସମୀକ୍ଷା ବୈଠକ କରିବା ପାଇଁ, ଏଠି ମା ବାପା ଭାଇ ଭଉଣୀ ଆଉ ଦଳରେ କେହି ନାହାନ୍ତି। କାହିଁକି ନା ଯେତେବେଳେ କୌଣସି ବ୍ୟକ୍ତି, ବରିଷ୍ଠ ନେତା ଯଦି କୌଣସି କଥା କହୁଛନ୍ତି, ତେବେ ତାକୁ ମଧ୍ୟ ବିରୋଧ କରିବା ପାଇଁ ବିଜେଡି ଦଳରେ ଅନେକ ନେତା ଅଛନ୍ତି। ତେବେ ସାର୍, କ'ଣ କହିବେ ବିଜେଡିର ଗୋଷ୍ଠୀ କନ୍ଦଳକୁ ନେଇ?
ହଁ, ଗୋଷ୍ଠୀ କନ୍ଦଳ ଅଛି।
ବର୍ତ୍ତମାନ ଦୁଇ ଜଣ ହେଭି ୱେଟ୍ କର୍ପୋରେଟର ଭୁବନେଶ୍ୱରର ବାଇଆ ଜେନା ଆଉ ସେପଟେ ମହେଶ ପ୍ରକାରଙ୍କୁ ବାଦ ଦେଇ ଯାଇଥିଲେ ଶ୍ରୀ ଲୋକନାଥ ମନ୍ଦିରକୁ ବୁଲିବା ପାଇଁ, ଶପଥ ନେବା ପାଇଁ। ତ ଏ ଦୁଇ ଜଣ ନେତାଙ୍କୁ କାହିଁକି ସେ ଆଭଏଡ଼ କରୁଛନ୍ତି ବାକି ନେତା? ବିଜେଡି ଦଳକୁ ନେଇ କ'ଣ କହିବେ? ଆଗାମୀ ଦିନରେ ବିଜେଡିର ଅସ୍ତିତ୍ୱ ରହିବ?
ବିଜେଡି ଦଳ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ଅଛି ଆଉ।
ତାପରେ?
ତାପରେ କ'ଣ ହବ କିଛି।
ଆପଣ ବିଜେଡି ନବୀନ ବାବୁ ଭଲ ପାଆନ୍ତି?
ହଁ, ନିଶ୍ଚୟ।
ମାନେ ଆପଣଙ୍କ ବିଜେଡି ନବୀନ ବାବୁଙ୍କର କ'ଣ ଭଲ କାମ ସବୁ ଦେଖିଛନ୍ତି ଲାଇଫରେ?
24 ବର୍ଷ ଭିତରେ ଓଡ଼ିଶାରେ ଯାହା କିଛି ଡେଭଲପମେଣ୍ଟ ହେଇଛି, 1999 ମସିହାରେ ଯେତେବେଳେ ସେ ସରକାରକୁ ଆସିଲେ 2000ରେ, ସେତେବେଳେ ତ ଓଡ଼ିଶାର ଅବସ୍ଥା ଭାରି ଖରାପ ଥିଲା, ରାସ୍ତାଘାଟ ବହୁତ ଇଏ ଥିଲା। ଏବେ 24 ବର୍ଷ ଭିତରେ ବହୁତ କିଛି ଭଲ ଡେଭଲପମେଣ୍ଟ ଆଉ ଏକାକି ସବୁ କିଛି କରିଛନ୍ତି।
ସେଥିପାଇଁ ଭଲ ଲାଗେ।
ଭଲ ଲାଗେ।
ତ ବିଜେଡି ଦଳରେ ବର୍ତ୍ତମାନ ମା ବାପା କେହି ନାହାନ୍ତି ବୋଲି ଜଣାପଡ଼ୁଛି, କାହିଁକିନା ଏଇ କେଠି କେହି କାହା କଥା ଶୁଣୁନାହାନ୍ତି। ଏଇଟା ଧୀରେ ଧୀରେ କଂଗ୍ରେସ ଭଳିଆ ହେଇଯାଉଛି କି, ଯେମିତି କଂଗ୍ରେସ ନିଜର ପତନକୁ ଡାକିଥିଲା?
ହଁ, ନବୀନ ବାବୁ ଟିକେ ଚୁପ୍ ହେଇଯିବାରୁ ସେମିତି ଚାଲିଛି ଆଉ।
ତେବେ ଦିନ ଥିଲା ନବୀନ ବାବୁ ଆଖି ଦେଖାଇ ଦେଉଥିଲେ, ଯଦି କୌଣସି କାହାର ଭୁଲ ଦେଖୁଥିଲେ ସିଧାସଳଖ ଦଳରୁ ରେଷ୍ଟିକେଟ୍ କରୁଥିଲେ। କିନ୍ତୁ ବର୍ତ୍ତମାନ କରୁନାହାନ୍ତି।
ନାଇଁ, ସେଇଥିପାଇଁ ତ ବିଜେଡି ହାରିଛି।
ଦଳର ସଂଖ୍ୟା କମିଯିବ, ନେତାଙ୍କ ସଂଖ୍ୟା। ସେଇଥିପାଇଁ।
ସେଇଥିପାଇଁ ହାରିଛି।
କିନ୍ତୁ ଏଥିରେ ପାଣ୍ଡିଆନ ବାବୁଙ୍କର ଭୂମିକା ଅଛି ବୋଲି ଲୋକ କହୁଛନ୍ତି।
ନା, ଭୁଲ କଥା।
ପାଣ୍ଡିଆନ ଭଲ ଲୋକ?
ଭୁଲ କଥା। ସେ ପାଣ୍ଡିଆନ ବାବୁ ବିଜେଡି ଦଳର ଜଣେ ସଦସ୍ୟ, କାମ କରୁଛନ୍ତି, ଦଳ ପାଇଁ କାମ କରୁଛନ୍ତି ନା।
ସଦସ୍ୟଙ୍କୁ କ'ଣ ହେଲିକପ୍ଟର ମିଳେ?
ନାଇଁ, ଆଗ ଧାଡ଼ିର ଲୋକ।
ଆଗ ଧାଡ଼ି ତ ବବି ବାବୁ ବି ଥିଲେ।
ହଁ, ବବି ବାବୁ ହେଲିକପ୍ଟର ବୁଲୁନଥିଲେ?
ବୁଲୁଥିଲେ, କିନ୍ତୁ ବେଶୀ ବୁଲିଛନ୍ତି, 55 କୋଟି ଟଙ୍କା ଉଡ଼େଇ ଦେଇଛନ୍ତି ପାଣ୍ଡିଆନ ବାବୁ।
ହଁ, ଚାଲିଛି ଆଉ ସେମିତି ଦଳ।
ଯାହା ବି ହଉ, ଭାଇନା ତାଙ୍କର ମତ ଦେଲେ। କ'ଣ ଲାଗୁଛି, ବିଜେପି ଏଥିରୁ କିଛି ଫାଇଦା ମାରିପାରିବ?
ହଁ, ନିଶ୍ଚିତ ତ ଫାଇଦା ନେଇଛି, ନହେଲେ ସରକାରକୁ ଆସିଲା କେମିତି? ଫାଇଦା ନେଇଛି ବୋଲି ତ ସରକାରକୁ ଆସିଛି ନା। ବିଜେଡ଼ିର ଗୋଷ୍ଠୀ କନ୍ଦଳରୁ ବିଜେପି ଫାଇଦା ନେଇଛି ନା, ନିଶ୍ଚୟ ଫାଇଦା ନେଇଛି।
ନିଶ୍ଚୟ ଫାଇଦା। ତ ଆପଣ ଦେଖିପାରୁଥିବେ ବିଜେପି ଫାଇଦା ନେଇଛି। କିନ୍ତୁ ଆଉ ଗୋଟେ କଥା ଯେ ବିଜେଡି ଦଳର ସରକାରର କ୍ଷମତା ଅଛି, ସରକାର କେମିତି ଚଳିଆଯାଏ, କେବେ ବିରୋଧୀ ଦଳର ଭୂମିକା ସେ କେବେ ଅବତୀର୍ଣ୍ଣ ହୋଇନଥିଲା। ତ ସଠିକ୍ ଭାବରେ ବିରୋଧୀ ଦଳର କର୍ତ୍ତବ୍ୟକୁ ନିଭେଇ ପାରୁଛି କି ଆପଣଙ୍କ ନଜରରେ ବିଜେଡି?
ଖୁବ୍ କମ୍ ଦିନ ଚାଲିଛି ବିଜେଡ଼ି। ମାନେ ସରକାରୀ ଦଳରେ ଥିଲା, ବିରୋଧୀ ଦଳର ଭୂମିକାଟା ହେଉଛି ଗୋଟେ ଅଲଗା।
ଅଭ୍ୟାସଟା
ଅଭ୍ୟାସ ନାହିଁ, ସରକାରୀ ହିସାବରେ ଚାଲିଛନ୍ତି ଆଉ ଏପର୍ଯ୍ୟନ୍ତ ବିରୋଧୀକି ଆସିନାହାନ୍ତି।
ବିରୋଧୀକି ଆସିନାହାନ୍ତି। ସେ ମନେ ମନେ ଗୁଡ଼ ଖାଉଛନ୍ତି, ହଉ ଗୁଡ଼ ଖାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବିଜେଡି ଦଳରେ ଗୋଷ୍ଠୀ କନ୍ଦଳ।
ନିଶ୍ଚିତ।
ଶୁଣିବାକୁ ମିଳୁଛି କୁଆଡ଼େ ସୁଭାଷ ବାବୁଙ୍କ, ସୁଭାଷ ସିଂ ଯେ ଆମର ଯେଉଁ ଅଛନ୍ତି ମେୟର, ତାଙ୍କ ପୁଅ ବିଜେପିରେ।
ଅସମ୍ଭବ କିଛି ନୁହଁ।
ରହିବ ନାହିଁ କାହିଁକି, କ'ଣ ହେଇଛି?
ରହିବ?
ହଁ।
କେମିତି ଆପଣ ଜାଣିଗଲେ ଯେ ରହିବ?
ଜାଣିଗଲେ କ'ଣ, ବର୍ତ୍ତମାନ ଯେଉଁ କଲା କିଏ ବିଜେପି ଯେଉଁ ସଂସ୍ଥା ଖୋଲିଛି, ଏ ସ୍ଥାୟିତ୍ୱ?
କ'ଣ କହିଲେ?
ଏ ସଂସ୍ଥା କ'ଣ ସ୍ଥାୟିତ୍ୱ? ସ୍ଥାୟିତ୍ୱ ନୁହଁ, ଅଢ଼େଇ ଦିନ। ମୋତେ ଲାଗୁନାହିଁ ରହିବ ଇଏ।
ବିଜେଡି ଆଉ ରହିବ?
ନାଇଁ, ବିଜେପି ରହିବ। ଲୋକ ବହୁତ ସଚେତନ ହେଇଗଲେ। ହଁ।
ଆପଣ ଦେଖିପାରୁଥିବେ, ଯେତେବେଳେ ଏଡ଼େ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ତେବେ ଲୋକମାନଙ୍କ ମନ ଭିତରେ ଆଉ କ'ଣ ଅଛି? ଭାଇନା କଥା ତ ଶୁଣିଲେ। ତ ସାର୍, କ'ଣ ଲାଗୁଛି, ବିଜେଡ଼ିର ଅସ୍ତିତ୍ୱ ଆଉ ରହିବ ଆଗାମୀ ଦିନରେ?
ସେଇଟା ତ ଲାଗୁନି।
କାହିଁକି ଲାଗୁନି, ଟିକେ ଡିସ୍କ୍ରାଇବ୍ କରନ୍ତୁ।
ଯେଉଁ ଟାଇପ୍ର ଅରାଜକତା ଚାଲିଛି, ସେଇଟା ତ ଲାଗୁନି ଯେ ସେ ଜିନିଷଟା ବେଶୀ ଦିନ ଷ୍ଟେ କରିବ ବୋଲିକା। କାହିଁକିନା ଲୋକଙ୍କ ମନରେ ଗୋଟେ ଥିଲା, ଆଶା ଥିଲା ଯେ ହଁ, ଏଇଟା ଆସିଲେ ବହୁତ ଜିନିଷ ହେଇଯିବ। କିନ୍ତୁ ସେ ଜିନିଷଟା ଆଗକୁ ଲାଗୁନି ଯେ ସେ ଜିନିଷଟା ରହିଲା ଲେଖେ ଆଉ।
ତ ଏଥିରୁ ବିଜେପି କିଛି ଫାଇଦା ନେବ ବୋଲି ଲାଗୁଛି?
ନହେଲେ ଫାଇଦା କଥା ତ ଆମେ କହିପାରିବାନି, କିନ୍ତୁ ସରକାର ଯାହା କରିବା କଥା ସେ ଜିନିଷଟା ଦେଖିବା ଦରକାର ଯେ ସବୁ ଜିନିଷ ଯେଉଁ ଜାଗାରେ ଯାହା ହେଉଛି, ତ ସେ ଜିନିଷଟା ପୁଣି ସଲ୍ଭ ବି ହେବା ଦରକାର। ତ ରାଇଟ୍ ୱେରେ ଯଦି ସଲ୍ଭ ହେଇଯିବ, ତାହେଲେ ଜନତାମାନେ ହଇରାଣ ହେବେନି। ସେଇଟା ହେଉଛି ଗୋଟେ ବଡ଼ ଜିନିଷ।
ତେବେ ଆମେ ଦେଖିବାକୁ ମିଳୁଛି ଯେ ବିଜେପିର ବରିଷ୍ଠ ନେତା ଯିଏ ଅଛନ୍ତି, କଟକର ମେୟର ଅଛି, ଆରୋପ ଲାଗୁଛି, ଏଇଟା କେତେ ଦୂର ସତ ତାହା ଆମେ ଜାଣିନୁ, ଯେ ତାଙ୍କ ପୁଅ ବିଜେପିରେ ସାମିଲ ହେଇଯାଇଛି।
ସେଇଟା ତ ମୁଁ କହିପାରିବିନି।
ତେବେ କଟକର ରାସ୍ତାଘାଟକୁ ନେଇ କ'ଣ କହିବେ ବର୍ତ୍ତମାନ?
ତ ଆକ୍ଚୁଆଲି ମୁଁ ଭୁବନେଶ୍ୱର ରହୁଛି, ତ କଟକର ଉପରେ ମୋର ଏତେ ଇଏ ନାହିଁ।
ଆଚ୍ଛା, ତ ଭୁବନେଶ୍ୱର ଆପଣଙ୍କୁ ଠିକ୍ ଠାକ୍ ସବୁ ଲାଗୁଛି?
ସବୁ ତ କେବେ ଠିକଠାକ ହେଇପାରିବନି, କିନ୍ତୁ ଆଜ୍ ୟୁଜୁଆଲ୍ ଯେତିକି ରହିବା କଥା ଚାଲିଛି।
ତ ବିଜେପି ଠାରୁ କ'ଣ ଏକ୍ସପେକ୍ଟ କରୁଛନ୍ତି ଆପଣ?
ଦେଖନ୍ତୁ, ଏକ୍ସପେକ୍ଟ କ'ଣ, ଗୋଟେ ଜିନିଷ ଯେତେବେଳେ ଆମେ ଏଣ୍ଟ୍ରି କରୁଛେ, ଗୋଟେ ଲୋକ ଫାଷ୍ଟ ଚାହିଁବ ଯେ ତାର ଜବ୍ କରିବ କି କ'ଣ ଗୋଟେ ବାହାରିବ, ଅପରଚୁନିଟି ବାହାରିବ ଯେଉଁଠିକି ଆମେ କିଛି କାମ କରିପାରିବା, ଇଏ କରିପାରିବା। ସେଇଟା ଗୋଟେ ଫାଷ୍ଟ ଥିଙ୍ଗ। ତାପରେ ବେକାରୀ ସମସ୍ୟାଟା ଦୂର କରିବାଟା ହେଉଛି ସବୁଠୁ ବଡ଼ ଜିନିଷ। ସେଇଟା ହେଇଗଲା ପରେ ଅଟୋମେଟିକାଲି ସବୁ ଜିନିଷ ଆସ୍ତେ
ଆପଣଙ୍କୁ ଲାଗୁଛି ଯାହା ଦୀର୍ଘ 25 ବର୍ଷ ଭିତରେ ହେଇନଥିଲା, ତାକୁ ବିଜେପି ସରକାର ମାନେ ସ୍ପେସିଆଲି ରୋଜଗାର କ୍ଷେତ୍ରରେ ଦୂରୀକରଣ କରିପାରିବ?
ସେଇଟା ତ ଦେଖନ୍ତୁ, ଏବେ ତ ଷ୍ଟାର୍ଟ ହେଲା, ତ ଯେପର୍ଯ୍ୟନ୍ତ କିଛି ଦିନ ନ ବିତିଛି ସେଇଟା ଆମେ କହିପାରିବାନି।
ତ 4 ମାସ ଭିତରେ ଆପଣ କ'ଣ ଦେଖୁଛନ୍ତି, ବିଜେପିର କ'ଣ ଆଭିମୁଖ୍ୟ ରହୁଛି?
ଏମିତି ଏପର୍ଯ୍ୟନ୍ତ ତ ଏମିତି ଦେଖନ୍ତୁ, ଆମେ ଜବ୍ ସେକ୍ଟରରେ କାମ କରୁଛୁ, କାମ କରିବା ଭିତରେ ବି ଏତେଟା ଡିଫରେନ୍ସ ଆମକୁ ଏବେ କିଛି ଜଣାପଡ଼ୁନି।
କିଛି ଜଣାପଡ଼ୁନି।
କିଛି ଜଣାପଡ଼ୁନି। ତ ଆଗକୁ ଜଣାପଡ଼ିବ ଆଗାମୀ ଦିନରେ କ'ଣ ହେଉଛି।
ତ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଧରଣର କଥା ସବୁ ପବ୍ଲିକ ରିଆକ୍ସନରେ ଆସୁଛି, ଆଗକୁ କ'ଣ ହେଉଛି।
ଆଉ କୋଉଠି ମିଳିଲା ଆଉ?
ମିଳିନି? ତ ଯେଉଁମାନଙ୍କୁ 80 ବର୍ଷ, ସେମାନେ ସବୁ ପାଇବେ?
କାହିଁକିନା ଆମକୁ ତ 80 ବର୍ଷ ହେଇନି, ଯେଉଁମାନଙ୍କର ମିଳିବା କଥା।
ତେବେ ଆପଣଙ୍କୁ କ'ଣ ମିଳୁଛି ନର୍ମାଲ ଭତ୍ତା?
ଆମେ ତ କାହିଁ, ଆମର ତ ଏଜ୍ ହେଇନି ନା, ଆମର 56।
ତ ଯେଉଁ 3500 ଟଙ୍କା, 80 ବର୍ଷ, 80 ବର୍ଷ ଲୋକ ବଞ୍ଚୁଛନ୍ତି?
କୋଉଠୁ ବଞ୍ଚିବେ ସମସ୍ତେ କହୁନାହାନ୍ତି? କ'ଣ ରାଜନୀତି କଥା କହିବା, ଯିଏ ଆସିବ ମୋତେ ଖଟିକି ଖାଇବା କହୁନାହାନ୍ତି।
କିନ୍ତୁ ଆମେ ଦେଖୁଛୁ ବିଜେଡ଼ିରେ ବିଶୃଙ୍ଖଳା ବହୁତ ବର୍ତ୍ତମାନ।
ବିଶୃଙ୍ଖଳା ହବ ଆଉ।
ମାନେ କେହି କାହାକୁ ମାନୁନାହାନ୍ତି, କେହି
ଯେକୌଣସି ପାର୍ଟି ହଉ ତ ବିଶୃଙ୍ଖଳା ନିଜ ନିଜ ଭିତରେ କନ୍ଦଳ ତ ଲାଗି ରହିଛି। ଆମ ପରିବାର ତ ଲାଗି ରହୁଛି, ଆଉ ଛୋଟ ପରିବାର ସେଟା।
ତାମାନେ ଏକପାଖିଆ ଭାବରେ ଆପଣ କହିବାକୁ ଚାହାନ୍ତି ବିଜେଡି, ଯେହେତୁ ଆପଣ ବିଜେଡ଼ିକୁ ଭଲ ପାଉଛନ୍ତି ନା କୋଉଠି ନା କୋଉଠି ଜଣାପଡ଼ୁଛି କଥାରୁ।
ସେଟା ତ ସେଥିରେ କୌଣସି ପାର୍ଟିରେ ଆମେ ତ ରହୁନୁ, ଆମେ ମାମଲା ପରଦେଶୀ।
କିନ୍ତୁ ଆପଣ ବିଜେଡ଼ିକୁ ଭଲ ପାଆନ୍ତି?
ସେଟା
ନବୀନ ବାବୁ ଭଲ ପାଆନ୍ତି, କାହିଁକିନା ଆପଣ କଥାରୁ ଜଣାପଡ଼ୁଛି। ତେବେ ବିଜେଡ଼ିକୁ ନେଇ କ'ଣ କହିବେ? ଏଇଭଳି ଗୋଷ୍ଠୀ କନ୍ଦଳ ରହିଲେ 2029ରେ ବିଜେଡ଼ି ଆଉ ରହିବ ନା ମୂଳ ପଛ ହେଇଯିବ?
କ'ଣ ଦେଖ, ସମୟ କହିବ।
କିନ୍ତୁ ଆପଣ ଅନ୍ତରରୁ କ'ଣ ଚାହୁଁଛନ୍ତି?
ଉତ୍ତର ସମୟ କହିବ, ଆମେ ଆଉ କ'ଣ କହିବା ଆଉ ଏଥିରେ କି?
ଭାଇନା କଥାକୁ କାଟି ଦେଉଛନ୍ତି।
କାଟି ଦେଉଛନ୍ତି, ଆଉ ମୁଁ ତ ସବୁଆଡ଼ୁ।